ମହାକାଶ ବିଜ୍ଞାନରେ ଖୁବ୍ ଶୀଘ୍ର ଆଉ ଏକ ଐତିହାସିକ ଲମ୍ଫ ପ୍ରଦାନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ। ଏହିକ୍ରମେ ସ୍ପେସ ଏଜେନ୍ସି ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଭାରତୀୟ ଉଦ୍ୟୋଗ ଜଗତକୁ ଏହି ମିଶନରେ ସହଭାଗିତା ହେବା ପାଇଁ ଆମନ୍ତ୍ରଣ କରାଯାଇଛି। ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ର ଭାରତୀୟ କମ୍ପାନୀ ପାଇଁ ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଜାରି କରିଥିବା ବେଳେ ଏହି ଜରିଆରେ ଘରୋଇ କ୍ଷେତ୍ରର କମ୍ପାନୀକୁ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡ୍ୟୁଲ ନିର୍ମାଣ ପାଇଁ ଆମନ୍ତ୍ରିତ କରାଯାଇଛି। ଏହି ଐତିହାସିକ ପ୍ରକଳ୍ପ ପାଇଁ ସେହି କମ୍ପାନୀକୁ ସାମିଲ କରାଯିବ, ଯାହାର ଅନ୍ୟାନ୍ୟ ଏୟାର ସ୍ପେସ୍ରେ 5 ବର୍ଷର ଅନୁଭବ ଥିବ। ଏହା ସହିତ ଗତ 3 ବର୍ଷର ବାର୍ଷିକ ହାରାହାରି କାରବାର 50 କୋଟି ଥିବ। ତେବେ ଏନେଇ ଆବେଦନ କରିବାର ଅନ୍ତିମ ତାରିଖ 2026 ମାର୍ଚ୍ଚ 8 ତାରିଖ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟର ଆରମ୍ଭ 2028ରେ ହେବ। ଏଥିରେ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡ୍ୟୁଲକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 2035 ମସିହା ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସମସ୍ତ ପାଞ୍ଚ ମଡ୍ୟୁଲ ସହିତ ଷ୍ଟେସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ ଓ ଏହା ପୃଥିବୀର ନିମ୍ନ କକ୍ଷରେ ପ୍ରାୟ 400ରୁ 500 କିଲୋମିଟର ଉଚ୍ଚତାରେ ସ୍ଥାପିତ ହେବ। ପ୍ରାରମ୍ଭରେ ଏହା 3ରୁ 4 ଅନ୍ତରୀକ୍ଷ ଯାତ୍ରୀଙ୍କୁ ରହିବା ଏବଂ ସେଠାରେ ବୈଜ୍ଞାନିକ ପ୍ରୟୋଗ କରିବାରେ ସକ୍ଷମ ହେବ। ଏନେଇ ଇସ୍ରୋ ଭାରତୀୟ କମ୍ପାନୀ ପାଇଁ କଡ଼ା ମାନଦଣ୍ଡ ସ୍ଥିର କରିଛି, କାରଣ ଏହି ମଡ୍ୟୁଲ ମଣିଷ ରହିବା ଯୋଗ୍ୟ ହେବ। ପ୍ରତ୍ୟେକ ମଡ୍ୟୁଲ 3.8 ମିଟର ଓସାର ଏବଂ 8 ମିଟର ଉଚ୍ଚ ରହିବ। ଏହାର ନିର୍ମାଣ ଉଚ୍ଚ ଶକ୍ତି ବିଶିଷ୍ଟ ଆଲୁମିନିୟମ ମିଶ୍ର ଧାତୁରେ କରାଯିବ। ତେବେ କମ୍ପାନୀକୁ ସ୍ୱତନ୍ତ୍ର ୱେଲ୍ଡିଂ ଏବଂ ଫେବ୍ରିକେସନ ପ୍ରଯୁକ୍ତିବିଦ୍ୟା ବିକଶିତ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାରର ବିଦେଶୀ ସହାୟତା କିମ୍ବା ଆଉଟସୋର୍ସିଂର ଅନୁମତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।